ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର କମେଣ୍ଟ ହ୍ୱାଟ୍ସଅପ୍ ବେଳେବେଳେ ଏମିତି ଥାଏ କି ଯେ ସାର୍, ଆମେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କେଉଁ ସମୟରେ ରଖିବା ନିହାତି ଦରକାର ବା କେଉଁ ସମୟରେ ରଖିଲେ ଆମର ଖରାପ ହେବ। ତେଣୁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ, ଭୁଲ ସମୟରେ ମଧ୍ୟ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏହି ସମୟରେ ମଧ୍ୟ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ କିଛି ସମସ୍ୟା ଭିତରେ ପକାଇବା ପାଇଁ ପଡ଼ିଯାଇପାରନ୍ତି। ପ୍ରଥମତଃ ଆପଣ ଯେମିତି ଜାଣନ୍ତି କି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଦୁନିଆର ସବୁଠୁ ପବିତ୍ର ସମ୍ପର୍କ ବୋଲି ଶାସ୍ତ୍ରରେ କୁହାଯାଇଛି ଏବଂ ସମ୍ପର୍କର ଉତ୍ତମ ବିଚାର ଓ ବୁଝାମଣା ରହିଲେ ଜୀବନ ଆନନ୍ଦମୟ ହେଇଥାଏ। ଶାସ୍ତ୍ରରେ ମଧ୍ୟ ଏମିତି କୁହାଯାଇଛି କି ସ୍ୱାମୀ ସ୍ତ୍ରୀ ଉଚିତ ସମୟରେ ସମ୍ପର୍କ ନ ରଖିଲେ ଆୟୁ କମିବା ସହିତ ଘରକୁ ବିଭିନ୍ନ ପ୍ରକାର ବିପତ୍ତି ଆସିଥାଏ। ଏବଂ କେମିତି ଜାଣିବେ ବା କେଉଁ ସମୟରେ ଜାଣିବା ଦରକାର କି କେଉଁ ସମୟରେ ସମ୍ପର୍କ ରଖିବା ଉଚିତ ନୁହେଁ, ପ୍ରଥମେ ଆପଣ ଜାଣି ରଖନ୍ତୁ। ପ୍ରଥମତଃ ହେଲା, ପିତୃପୁରୁଷ କୌଣସି ପୂଜା ବା ଶ୍ରାଦ୍ଧ ଚାଲିଥିବା ସମୟରେ ସମ୍ପର୍କ ରଖିବା ଉଚିତ ନୁହେଁ କିମ୍ବା ଘରରେ କୌଣସି ବ୍ୟକ୍ତି ମରିଗଲା ପରେ ଶ୍ରାଦ୍ଧ ନ ଯିବା ପର୍ଯ୍ୟନ୍ତ ଆପଣ କାହା ସହିତ, ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖନ୍ତୁ ନାହିଁ। ଏହା ରଖିବା ଦ୍ୱାରା ଆପଣଙ୍କୁ ନେଗେଟିଭ୍ ଜିନିଷ ରହିବ। କାରଣ ସେହି ସମୟରେ ଯେମିତି ଜାଣନ୍ତି କି 12 ଦିନ ନ ଯିବା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉଚିତ ନୁହେଁ। କାରଣ ଆପଣ ଯେମିତି ଜାଣନ୍ତି କି ଆମର କୌଣସି ଲୋକ ମଲା ପରେ ଶୁଦ୍ଧିକ୍ରିୟା ହେଲା ପରେ ଆମେ ଯାଇକି ପବିତ୍ର ହୋଇଥାଉ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। ତେଣୁ ଯଦି ବା ଆପଣଙ୍କ ଘରେ ବା ଆପଣଙ୍କ ଫ୍ୟାମିଲିରେ କୌଣସି ଲୋକ ମରିଯାଉଛି, ମରିଗଲା ପରେ ଶୁଦ୍ଧ ନଗଲା ପରେ ବା ଶୁଦ୍ଧିକ୍ରିୟା ନ ଗଲା ପର୍ଯ୍ୟନ୍ତ ଆପଣ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। କାରଣ ଏହି ଦିନ ଗୁଡ଼ିକରେ ନକାରାତ୍ମକ ଶକ୍ତିର ବିଶେଷ ପ୍ରଭାବ ରହିଥାଏ। କାରଣ ଆପଣ ଯେହେତୁ ଶୁଦ୍ଧ ନଥିବେ ବା ଆପଣ ଅପବିତ୍ର ଥିବେ, ଆପଣ କୌଣସି ଘରର ଯେହେତୁ ଗୋଟେ ମେମ୍ବର ମରିଛନ୍ତି, ତେଣୁ ତାଙ୍କର ପ୍ରଭାବ ନିହାତି ଘରେ ଚାରିପଟେ ରହିଥାଏ। ତେଣୁ ନକାରାତ୍ମକ ଶକ୍ତି ମଧ୍ୟ ରହିଥାଏ। ତେଣୁ ଯଦି ବା କୌଣସି ସମ୍ପର୍କ ପୁଣି ଆପଣ ରଖିବେ, ସେ ପିଲା ହୁଏତ ଖରାପ ହେଇପାରେ ବା ସେ ପିଲାର କିଛି କ୍ଷତି ହେଇପାରେ। ତେଣୁ ନିଶ୍ଚିତ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେଉଁ ପବିତ୍ର ସମ୍ପର୍କ, ତାଙ୍କୁ ଏ ସମୟରେ ମଧ୍ୟ ଆପଣ ରଖିବା କଥା ନୁହଁ। ଯଦି ଘରେ ଭଗବାନଙ୍କର ପୂଜା ଚାଲିଛି, ତେବେ ସେ ସମୟରେ ମଧ୍ୟ ବି ଶାରୀରିକ ସମ୍ପର୍କ ବା ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା ଉଚିତ ନୁହେଁ। କାରଣ ସେ ସମୟରେ ଘରର ଭଗବାନ ଆପଣଙ୍କ ଘରକୁ ପ୍ରବେଶ କରିଥାନ୍ତି। ତେଣୁ ସେ ସମୟରେ ମଧ୍ୟ ଖରାପ ଜିନିଷ ବା ଖରାପ ସମ୍ପର୍କ ନ ରଖିଲେ ଆପଣଙ୍କ ପାଇଁ ବେଟର ରହିବ। ଶାରୀରିକ ସମ୍ପର୍କ ମଧ୍ୟ ଯେମିତି ଜାଣନ୍ତି କି ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ବି ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବାକୁ ମଧ୍ୟ ବାରଣ କରାଯାଏ। କାରଣ ସୂର୍ଯ୍ୟ ଉଦୟ ହେଉଛି ଯେତେବେଳେ ହୁଏ, ସେଟା ହେଉଛି ଭଗବାନଙ୍କର, ସମସ୍ତ ପୃଥିବୀ ଆଲୋକମୟ ହେଇଥାଏ। ଏବଂ ଯେମିତି ଜାଣନ୍ତି, ସୂର୍ଯ୍ୟ ଅସ୍ତ ହେଇଗଲା ପରେ, ଭଗବାନଙ୍କ ଯେତେବେଳେ ଅସ୍ତ ହେଇଯାଆନ୍ତି, ସେତେବେଳେ ମଧ୍ୟ ନେଗେଟିଭ୍ ଜିନିଷର ପ୍ରଭାବ ବେଶୀ ରହିଥାଏ। ତେଣୁ ଚେଷ୍ଟା କରିବେ ଏ ସମୟ ଗୁଡ଼ିକୁ ଆପଣ ଟିକେ ଧ୍ୟାନ ଦେବେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରଖିବା ପାଇଁ ସବୁଠୁ ସମୟ ଭଲ ସମୟ ହେଉଛି ରାତ୍ରିରେ ଏବଂ ସକାଳୁ ସକାଳୁ ଭୋର ଭୋରୁ ମଧ୍ୟ ଇଏ ବି ମଧ୍ୟ ଭଲ ସମୟ। ଏହି ସମୟରେ ମଧ୍ୟ ଯଦି ପିଲା ଆପଣ ରଖିବା ପାଇଁ ଚାହୁଁଛନ୍ତି ବା ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରଖନ୍ତୁ, କୌଣସି ଅସୁବିଧା ନାହିଁ। ତେଣୁ କେତେ ଜିନିଷ ବି ବହୁତ ଅଛି, କହିଲେ ଭିଡ଼ିଓ ମଧ୍ୟ ଲମ୍ବା ହେଇଯିବ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେହେତୁ ପବିତ୍ର ସମ୍ପର୍କ, ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଭଲ ସମୟର ଭଲ ଟାଇମ୍ରେ ଆପଣ ସମ୍ପର୍କ ରଖିବା ଦରକାର, ଯଦ୍ୱାରା କି ଆପଣଙ୍କ ପାଖରୁ ଯେଉଁ ପିଲାଟି ଜନ୍ମ ହେବ ବା ଆପଣଙ୍କ ପାଖରେ ଯେଉଁ ଝିଅ ବା ପୁଅଟି ହେବ, ଯେମିତି ତା'ର ଭବିଷ୍ୟତ ଭଲ ହେବ, ଉଜ୍ଜଳ ହେବ। ତେଣୁ ବାପା ମାଆଙ୍କର ଦାୟିତ୍ୱ ହେଲା ସେମାନେ ଭଲ ସମୟ, ଭଲ ତିଥି ବାର ଦେଖି ମଧ୍ୟ ଆପଣ ସମ୍ପର୍କ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପିଲାର କିଛି କ୍ଷତି ହେବନି ବା ଆପଣମାନଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସାମଞ୍ଜସ୍ୟ ହେବନି ବା କଳି ଝଗଡ଼ା ହେବନି, ଅଶାନ୍ତି ହେବନି ବା ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ରହିବ। ତେଣୁ ଏସବୁ ଜିନିଷକୁ ଟିକେ ଧ୍ୟାନ ଦେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେଉଁଦ୍ୱାରା କି ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ, ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ମଧ୍ୟ ଜୀବନ କାଟନ୍ତୁ। ସ୍ୱାମୀକି ନେଇକି ମଧ୍ୟ ସଂସାର ଆଗକୁ ବଢ଼ନ୍ତୁ, ସ୍ତ୍ରୀଙ୍କୁ ଧରିକି ମଧ୍ୟ ଆଗକୁ ବଢ଼ନ୍ତୁ ଏବଂ କର୍ମ ହିଁ ଭଗବାନ ଜୀବନରେ ମନେ ରଖନ୍ତୁ, ଯେମିତି ଆପଣ ଭଲ ପାଇବା ଦେବେ ସେମିତି ଭଲ ପାଇବା ହିଁ ମିଳିବ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ଯେମିତି ରହିବ ସେଇଟା ଚେଷ୍ଟା କରନ୍ତୁ। ଧନ୍ୟବାଦ, ନମସ୍କାର।